ସବୁବେଳେ ଖରାବେଳେ କହୁଛନ୍ତି ଚାହା କରିକି ଦେବା ପାଇଁ। ଆଜି ମୁଁ ମନା କରିଦେଲି, ନାଇଁ ମୁଁ ଚାହା କରିକି ଦେଇପାରିବିନି, ସବୁବେଳେ ଖରାବେଳେ କ'ଣ ଗୋଟେ ଚାହା ପିଇବ? ମାନେ ମନା କରିଦେଲି ବୋଲି ତାଙ୍କର ଏମିତି ରାଗ ପଶିଗଲା। ସନ୍ଧ୍ୟା ହେଇନି, ଦିନ ଅଛି, ଠାକୁର ଘରେ ଆସିକି ବସିଛନ୍ତି। ଏବେ ତ ସନ୍ଧ୍ୟା ହେଇନି, ସନ୍ଧ୍ୟା କ'ଣ ଦଉଛ?
ସନ୍ଧ୍ୟା ଦଉନି, ବସିଛି।
କାହିଁକି ବସିଛ?
ରାଗଟା ତତେ କାହିଁ କଣ କହିବି, ଆସିକି ଠାକୁରଙ୍କ ପାଖକୁ କହିଲେ ଠାକୁର କିଛି ଶୁଣିବେ।
ମାନେ ମୁଁ ଶୁଣୁନି?
ମୁଁ ଶୁଣୁଛି, କଣ ଶୁଣୁଛୁ?
କ'ଣ ଶୁଣୁଛି ମାନେ?
ଠାକୁର ସବୁ ଶୁଣୁଛନ୍ତି।
ଠାକୁର ସବୁ ଶୁଣୁଛନ୍ତି ମାନେ ତାଙ୍କ କହିବା କଥା ହେଉଛି, ମାନେ ଯେତେବେଳେ ବି ତମେ କହିବ, ଦିନ 1ରେ, 2ଟାରେ, 3ଟାରେ ତମକୁ ଚାହା ଦିଆହବ, ସେଇଆ ତ?
ହୁଁ।
ହଁ ନା, ମାନେ ମୋତେ ମନା ହେଉଛି ଏଇଟା ଖାନା ସେଇଟା ଖାନା, କିନ୍ତୁ ସିଏ ଚାହା ପିଇବେ କହୁଛନ୍ତି। ମୁଁ କହିଲି ଚିନି ସବୁବେଳେ ଖାଇଲେ ଭଲ ନୁହଁ।
ତୁ ସବୁଦିନ ଗାଧଉଛୁ ନା ନାଇଁ ଗାଧଉନୁ? ବ୍ରଶ କରୁଛୁ ନା ବ୍ରଶ କରୁନୁ?
କରୁଛି। ଗାଧେଇବା ସହିତ ଚାହା ପିଇବାର କିଛି ନାହିଁ।